ରାଜଗାଙ୍ଗପୁର ଲିପଲୋଇ ନଦୀରେ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକ ଗାଧୋଇବା ପାଇଁ ଯାଇଥିବା ବେଳେ ନଦୀ ସ୍ରୋତରେ ଭାସିଯାଇ ମୃତ୍ୟୁ ହୋଇଛି। ଯୁବକ ଜଣକ 40 ବର୍ଷୀୟ ରଞ୍ଜିତ ପ୍ରଧାନ ବୋଲି ଜଣାପଡ଼ିଛି। ସେ ଲିପଲୋଇ ବାସିନ୍ଦା ଏବଂ ଦିନ 12ଟା ସମୟରେ ନଦୀ ତୁଠରେ ଗାଧୋଇବା ପାଇଁ ଯାଇଥିଲେ। ଗତ ରାତିରେ ପ୍ରବଳ ବର୍ଷା ହୋଇଥିବାରୁ ନଦୀର ଜଳସ୍ତର ଏବଂ ସ୍ରୋତ ଅଧିକ ଥିଲା। ରଞ୍ଜିତ ଗାଧୋଇବା ସମୟରେ ପାଣି ସ୍ରୋତରେ ଭାସି ଯାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ରାଜଗାଙ୍ଗପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗାଧୁଆ ତୁଠଠାରୁ ଅନେକ ଦୂରରେ ତାଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ଏନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ନଦୀରେ ଯାଇଥିଲା ଗାଧୋଇବା ପାଇଁ, ଗାଧୋଇବା ସମୟରେ ସେଇଠୁ ଭାସି ଯାଇଛି। ଆଉ ଖୋଜାଖୋଜି କଲାବେଳକୁ 2 ଘଣ୍ଟା 3 ଘଣ୍ଟା ପରେ ତାର ଡେଡ୍ ବଡିଟା ମିଳିଲା। ଆଉ ସେଠି ଥିଲେ 3-4 ଜଣ ପିଲା ଥିଲେ, ତାପରେ ଗାଁ ବାଲା ସେଇଠୁ ଆଗରେ ଗାଧୁଥିଲେ, ସେମାନେ ଦେଖିଲେ, ଭାସି ଯିବାଟା ଦେଖିଛନ୍ତି। ଘଣ୍ଟାଟେ ପରେ ଆମକୁ ଖବର ମିଳିଲା କି ଏମିତି ମୋ ଭାଇ ଭାସି ଯାଇଛି କହିକି।
ଖବର ପାଇଲେ ଆମେ 1:55। ତାପରେ ଆସି ଦେଖିଲୁ ଲିପଲେଇ ନାଳ ବ୍ରିଜ୍ ଉପରେ ବହୁତ ଲୋକ ରୁଣ୍ଡ ହୋଇଥିଲେ। ତାପରେ କେତେଜଣ ବ୍ୟକ୍ତି ଆମକୁ ତଳକୁ ନେଇଗଲେ। ଆମେ ତଳୁ ଖୋଜାଖୋଜି କରିକି ଦୀର୍ଘ ଲିପଲେଇ ନାଳଠୁ ତଳକୁ 2 କିଲୋମିଟର ପରେ ଆମେ ଲୋକଟାକୁ ଗୋଟେ ଗଛରେ ଅଟକିକି ଥିବାର ଦେଖିଲୁ। ଦେଖିକି ତାପରେ ତାକୁ ରେସ୍କ୍ୟୁ କରି ଗାଡ଼ି ପାଖରେ ଆଣି ଗାଡ଼ିକୁ ଆଣିକି ରାଜଗାଙ୍ଗପୁର ମେଡ଼ିକାଲରେ ଆମେ ବର୍ତ୍ତମାନ ଦେଇଛୁ।
ରାଜଗାଙ୍ଗପୁର ଏମଡି ଇରଫାନଙ୍କ ରିପୋର୍ଟ, କାମିୟାବ ଟିଭି।